ନମସ୍କାର ଦର୍ଶକ ବନ୍ଧୁ, ଏହି ସ୍ପେଶାଲ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚୟ ଜାଣିଥିବେ, ବର୍ତ୍ତମାନ ଦିନକୁ ଦିନ ବୈଜ୍ଞାନିକମାନେ ନୂଆ ନୂଆ ବସ୍ତୁର ଉଦ୍ଭାବନ କରୁଛନ୍ତି, ଯାହାଦ୍ୱାରା ଦୁନିଆର ଅନେକ କିଛି ଅଜବ ଅଜବ ତଥ୍ୟ ଆମ ସମ୍ମୁଖକୁ ଆସୁଛି। ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର ଏବଂ ଆମ ପୃଥିବୀକୁ ନିଜର ସୂର୍ଯ୍ୟ କିରଣ ପ୍ରଦାନ କରି ସେ ସମସ୍ତଙ୍କୁ ଶକ୍ତି ଯୋଗାଇଥାନ୍ତି। ଏହା ସହିତ ଆମ ପାଇଁ ଜଳ, ଖାଦ୍ୟ, ବାୟୁ ଯେତିକି ମାତ୍ରାରେ ଆବଶ୍ୟକ, ସେତିକି ମାତ୍ରାରେ ସୂର୍ଯ୍ୟ କିରଣ ମଧ୍ୟ ଆମକୁ ସେତିକି ଦରକାର। ଯଦି ପୃଥିବୀ ପୃଷ୍ଠରେ ସୂର୍ଯ୍ୟ କିରଣ ପଡ଼ିବନି, ତେବେ ହୁଏତ ସାରା ଜୀବ ଜଗତ ଅନେକ କିଛି ଅସୁବିଧାର ସମ୍ମୁଖୀନ କରିବେ। ଏମିତିକି ଅନେକ ବୈଜ୍ଞାନିକ ମଧ୍ୟ କହିସାରିଲେଣି କି ସୂର୍ଯ୍ୟଙ୍କର ଆମ ଜୀବନରେ ଅନେକ କିଛି ମହତ୍ତ୍ୱ ରହିଛି। ଆଉ ସେଇଥିପାଇଁ ବୈଜ୍ଞାନିକମାନେ ଅନେକ ସମୟରେ ଏହା ଉପରେ ରିସର୍ଚ୍ଚ ମାନ ଜାରି ରଖିଛନ୍ତି। କିନ୍ତୁ ଯେକୌଣସି ଜୀବ ହେଉ କିମ୍ବା ବସ୍ତୁ, ତାର ଜୀବନ ଆରମ୍ଭ ହୋଇଛି ମାନେ ଶେଷ ତ ନିଶ୍ଚୟ ହେବ। ବସ୍ତୁ ତିଆରି ହୋଇଛି ମାନେ ତାହା ନଷ୍ଟ ତ ନିଶ୍ଚୟ ହେବ। ଠିକ୍ ସେହିପରି ଭାବରେ ସୂର୍ଯ୍ୟଙ୍କର ଆୟୁଷ ମଧ୍ୟ ନିର୍ଦ୍ଧାରିତ ସମୟ ପର୍ଯ୍ୟନ୍ତ ରହିଛି। ତାଙ୍କ ଜୀବନର ମଧ୍ୟ ସମୟ ସୀମା ରହିଛି। ତେଣୁ ସମୟ ଆସିଲେ ଏହି ସୂର୍ଯ୍ୟ ମଧ୍ୟ ଥଣ୍ଡା ହେଇଯିବେ, କିନ୍ତୁ ଏହା ପୂର୍ବରୁ ସେ ନିଜେ ଅଧିକ ଜଳିବେ। ହଁ, ହାର୍ଭାର୍ଡ କଲେଜ ଅବଜରଭେଟରୀ, ସ୍ମିଥସୋନିଆନ ଜ୍ୟୋତିର୍ବିଜ୍ଞାନ ପର୍ଯ୍ୟବେକ୍ଷଣକାରୀ ତଥା ଦ ସେଣ୍ଟର ଫର୍ ଆଷ୍ଟ୍ରୋଫିଜିକ୍ସର ବୈଜ୍ଞାନିକମାନେ ପୂର୍ବାନୁମାନ କରିଛନ୍ତି ଯେ ସୂର୍ଯ୍ୟ ଆସନ୍ତା 5 ବିଲିୟନ ବର୍ଷ ମଧ୍ୟରେ ତାଙ୍କର ଜୀବନ ଶେଷ ହୋଇଯିବ। ଏହା ସମ୍ପୂର୍ଣ୍ଣ ଭାବରେ ଥଣ୍ଡା ହେଇଯିବ। ବିଶେଷଜ୍ଞମାନଙ୍କର କହିବା ଅନୁସାରେ ସୂର୍ଯ୍ୟ ଏବେ ନିଜ ଜୀବନର ଅଧା ଜୀବନ ବଞ୍ଚି ସାରିଲେଣି। ତାଙ୍କର ଆଉ ଅଧା ଜୀବନ ବାକି ଅଛି, ଯାହାକି 5 ବିଲିୟନ ବର୍ଷ ମଧ୍ୟରେ ଶେଷ ହେଇଯିବ। ସୂର୍ଯ୍ୟଙ୍କ ଉପରେ ଗବେଷଣା କରୁଥିବା ବୈଜ୍ଞାନିକ ପାଓଲା ଟେଷ୍ଟାଙ୍କ ଅନୁଯାୟୀ, ସୂର୍ଯ୍ୟଙ୍କଠାରେ ଘଟୁଥିବା ଆଣବିକ ପ୍ରତିକ୍ରିୟା ବା ନ୍ୟୁକ୍ଲିୟର ରିଆକ୍ସନକୁ ଆଧାର କରାଯାଇ ଏହା କୁହାଯାଇଛି ଯେ ସୂର୍ଯ୍ୟଙ୍କର ମଧ୍ୟ ଜୀବନ ଚକ୍ର ସରି ସରି ଯାଉଛି। ତେବେ ଏହି ପ୍ରତିକ୍ରିୟାକୁ ଆଧାର କରି ସୂର୍ଯ୍ୟଙ୍କର ଜୀବନ କାଳର ତାରିଖ ସ୍ଥିର କରାଯାଉଛି। ନ୍ୟୁକ୍ଲିୟର ରିଆକ୍ସନରୁ ହିଁ ସୂର୍ଯ୍ୟଙ୍କୁ ଶକ୍ତି ମିଳିଥାଏ। ପାଓଲାଙ୍କର କହିବା ଅନୁଯାୟୀ, 1930 ବର୍ଷ ପୂର୍ବରୁ ସୂର୍ଯ୍ୟଙ୍କ ଶକ୍ତିର କେନ୍ଦ୍ର ମାଧ୍ୟାକର୍ଷଣ ଶକ୍ତି ବୋଲି ବିଶ୍ୱାସ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ବୈଜ୍ଞାନିକମାନେ ସୂର୍ଯ୍ୟଙ୍କର ଶକ୍ତିର ଉତ୍ସ ନ୍ୟୁକ୍ଲିୟର ରିଆକ୍ସନକୁ ହିଁ ମାନୁଛନ୍ତି। କିନ୍ତୁ ବିଜ୍ଞାନ ସୂର୍ଯ୍ୟଙ୍କ ବିଷୟରେ ଆଜି ପର୍ଯ୍ୟନ୍ତ ମଧ୍ୟ ସମ୍ପୂର୍ଣ୍ଣ ତଥ୍ୟ ସଂଗ୍ରହ କରିପାରିନାହାନ୍ତି। ଏମିତି ଏକ ସମୟ ଆସିବ ଯାହା ପାଇଁ ସାରା ଦୁନିଆ ଅନ୍ଧକାରମୟ ହୋଇଯିବ। ଏକ ରିପୋର୍ଟ ଅନୁଯାୟୀ ସୂର୍ଯ୍ୟ କିରଣ ବା ରଶ୍ମି ଏଥିରେ ହେଉଥିବା ନ୍ୟୁକ୍ଲିୟର ରିଆକ୍ସନ ପାଇଁ ହିଁ ହେଇଥାଏ। ଯେଉଁ ଦିନ ଏହି ନ୍ୟୁକ୍ଲିୟର ରିଆକ୍ସନ ସରିଯିବ, ସେହି ଦିନ ହିଁ ସୂର୍ଯ୍ୟଙ୍କର ଜୀବନ ପୁରାପୁରି ଶେଷ ହୋଇଯିବ। ସୂର୍ଯ୍ୟ ଜଳିଯିବେ। ଏହା ସହିତ ସୂର୍ଯ୍ୟ କିରଣ ସାରା ଜୀବ ଜଗତ ଉପରେ ପଡ଼ିବା ପୁରାପୁରି ବନ୍ଦ ହେଇଯିବ। ଆଉ ଏହିପରି ଭାବରେ ସାରା ଦୁନିଆ ଅନ୍ଧାର ହେଇଯିବ। ଏହିଭଳି ଭାବରେ ଆଉ ଏକ ବିଚଳିତ କରିଦେବା ଭଳି ଖବର ହେଉଛି ଯେ ପୃଥିବୀର ଆୟୁଷ ମଧ୍ୟ ଶେଷ ହୋଇ ଆସୁଛି। ଏହା ମଧ୍ୟ ଖୁବ୍ ଶୀଘ୍ର ଶେଷ ହେବାକୁ ଯାଉଛି। ବୈଜ୍ଞାନିକମାନଙ୍କର ଅନୁଯାୟୀ ଯେଉଁଦିନ ସୂର୍ଯ୍ୟଙ୍କର ଆୟୁଷ ସରିବ, ସେହି ଦିନ ସାରା ଦୁନିଆ ଅନ୍ଧାର ହେଇଯିବ। ଏହା ସହିତ ପୃଥିବୀର ମଧ୍ୟ ଅନ୍ତ ଘଟିବ, କାରଣ ପୃଥିବୀର ଜୀବନ ସୂର୍ଯ୍ୟଙ୍କର କିରଣ ଉପରେ ହିଁ ନିର୍ଭର କରେ। ଯେ ପର୍ଯ୍ୟନ୍ତ ସୂର୍ଯ୍ୟକିରଣ ରହିଛି, ସେ ପର୍ଯ୍ୟନ୍ତ ପୃଥିବୀରେ ଜୀବନ ସମ୍ଭବ। ତେବେ ସୂର୍ଯ୍ୟ ଆଉ 5 ବିଲିୟନ ବର୍ଷ ବଞ୍ଚିବେ। ଆମେ ଜାଣିଛୁ, ସୂର୍ଯ୍ୟ ଏତେ ବଡ଼ ଯେ ତାଙ୍କ ମଧ୍ୟରେ 1 କୋଟିରୁ ଅନେକ ପୃଥିବୀ ପରି ଗ୍ରହମାନେ ରହିପାରିବେ। ଏହାଛଡ଼ା ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ବୈଜ୍ଞାନିକମାନଙ୍କର ରିପୋର୍ଟ ଅନୁଯାୟୀ ଆମ ସୋଲାର ସିଷ୍ଟମର କେନ୍ଦ୍ରବିନ୍ଦୁ ହେଉଛନ୍ତି ସୂର୍ଯ୍ୟ। କିନ୍ତୁ ବ୍ରହ୍ମାଣ୍ଡରେ ସୂର୍ଯ୍ୟଙ୍କ ଠାରୁ ଆକାରରେ ଅନେକ ବଡ଼ ବଡ଼ ଗ୍ରହ ସବୁ ରହିଛନ୍ତି। ଏମିତିକି କିଛି ତାରା ସୂର୍ଯ୍ୟଙ୍କର ଆକାର ଠାରୁ ପ୍ରାୟ 100 ଗୁଣା ଅଧିକା ବଡ଼ ହେବେ। ତେଣୁ ସୂର୍ଯ୍ୟଙ୍କର ଜୀବନ ସରିବା ନେଇ ଏହା କେତେ ସତ, କେତେ ମିଛ, ତାହା କେବଳ ସମୟ ଆସିଲେ ହିଁ ଜଣାପଡ଼ିବ। କାରଣ 5 ବିଲିୟନ ବର୍ଷ ମଧ୍ୟ କିଛି କମ୍ ସମୟ ନୁହଁ। ଏହା ଛଡ଼ା ଆଉ ଏକ ଅଜବ କଥା ମଧ୍ୟ ଶୁଣାଯାଉଛି ଯେ ସୌର ଜଗତରେ କେବଳ ସୂର୍ଯ୍ୟଙ୍କୁ ସବୁଠାରୁ ବଡ଼ ବୋଲି କୁହାଯାଏ। କିନ୍ତୁ ବୈଜ୍ଞାନିକମାନଙ୍କର କହିବା ଅନୁସାରେ ତାଙ୍କଠାରୁ 100 ଗୁଣାରେ ବଡ଼ ଏମିତି ଅନେକ କିଛି ତାରା ସବୁ ରହିଛନ୍ତି, ଯାହାକି ସମୟ ଆସିଲେ ସୂର୍ଯ୍ୟଙ୍କ ପରି ତାଙ୍କ ଉପରେ ମଧ୍ୟ ଗବେଷଣା କରାଯିବ। ହୋଇପାରେ ନୂଆ ଏକ ସୂର୍ଯ୍ୟ ଉଦ୍ଭାବନ ହେବ। ତେବେ ଦର୍ଶକ ବନ୍ଧୁ, ଏହା କେତେ ମାତ୍ରାରେ ସତ କିମ୍ବା କେତେ ମାତ୍ରାରେ ଗୁଜବ, ସମ୍ପୂର୍ଣ୍ଣ ସତ୍ୟତା ଆମ ପାଖରେ ନାହିଁ। କିନ୍ତୁ ବୈଜ୍ଞାନିକମାନଙ୍କର ଏହି ରିସର୍ଚ୍ଚକୁ ମଧ୍ୟ ଆମେମାନେ ଅଣଦେଖା କରିପାରିବା ନାହିଁ। ସତରେ କ'ଣ ସୂର୍ଯ୍ୟଙ୍କର ଆୟୁଷ ସରି ସରି ଆସୁଛି? ସତରେ କ'ଣ ଏ ପୃଥିବୀ ପୃଷ୍ଠରେ ଦିନେ ଅନ୍ଧକାର ଛାଇଯିବ? ତାହେଲେ କ'ଣ ହେବ ଆମର ଅବସ୍ଥା? ଏ ସମସ୍ତ ପ୍ରଶ୍ନ ସହିତ ଆପଣମାନଙ୍କର ଉତ୍ତର ଅପେକ୍ଷାରେ ରହିଲୁ। ଧନ୍ୟବାଦ।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।